ଆସ୍ଥା ଭୋଟ ଜିତିଲେ ନୀତିଶ। ବିହାର ବିଧାନସଭା ଫ୍ଲୋର ଟେଷ୍ଟରେ ବାଜି ମାରିଲେ ନୀତିଶଙ୍କ ନେତୃତ୍ୱରେ ସରକାର। ଏନଡିଏ ସପକ୍ଷରେ ପଡ଼ିଲା 129 ଭୋଟ। ବିରୋଧୀଙ୍କ ଗୃହତ୍ୟାଗ। ଆଜି ବାଚସ୍ପତି ବି ହଟିଛନ୍ତି। ମହାରାଷ୍ଟ୍ରରେ କଂଗ୍ରେସକୁ ତୃତୀୟ ଝଟକା। କଂଗ୍ରେସ ସଦସ୍ୟତା ଓ ବିଧାୟକ ପଦ ଛାଡ଼ିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ବିଜେପିରେ ସାମିଲ ହୋଇଯାଇପାରନ୍ତି ରାଜ୍ୟସଭା। ସେପଟେ ବରଗଡ଼ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି କଂଗ୍ରେସ ଛାଡ଼ିଲେ। ମାତିଛନ୍ତି ବାଘ ଛାଲ ସ୍ମଗଲର। ଡିଲ୍ ବେଳେ କନ୍ଧମାଳ ଦାରିଙ୍ଗବାଡ଼ିରୁ ଧରିଲା ଏସ୍ଟିଏଫ୍। ଗ୍ରାହକ ଭାବେ ଯାଇ ଜଣକୁ ଗିରଫ କଲା। କେଉଁ ଯାଏ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ଶିମିଳିପାଳରେ ପର୍ଯ୍ୟଟକଙ୍କ ଗାଡ଼ି ଆଗରେ ବାଘ। ଅଭୟାରଣ୍ୟ ଭିତରେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହେଲା ବାଘର ଚିତ୍ର। ଅଭୟାରଣ୍ୟରୁ ଫେରିବା ବେଳେ ଗାଡ଼ି ଆଗକୁ ଆସିଯାଇଥିଲା କଲରାପତରିଆ। ଭୟଭୀତ ହୋଇଥିଲେ ପର୍ଯ୍ୟଟକ, କହିଲେ ରୋମାଞ୍ଚକର ଅନୁଭୂତି। ଦିନରେ ସାମ୍ବାଦିକ, ରାତିରେ ଆତଙ୍କୀ। ଅଲ୍ ଜଜିରା ପାଇଁ କାମ କରୁଥିବା ସାମ୍ବାଦିକ ମହମ୍ମଦ ୱାସୱାହା ଜଣେ ହମାସ କମାଣ୍ଡର ବୋଲି ଦାବି କଲା ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ମିଳିଥିବା ଲାପଟପ୍ରୁ ସୂଚନା ପାଇଲା ଆଇଡିଏଫ୍। ଆଉ କିଏ ଅଛି ସମ୍ପୃକ୍ତ, ଚାଲିଛି ତନାଘନା। ସବୁ ଉଜାଡ଼ିଦେଲା ଅଦିନିଆ ଘୂର୍ଣ୍ଣିଝଡ଼। ନୂଆପଡ଼ା କୋମନାରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ପ୍ରବଳ ପବନ ସହ କୁଆପଥର ବର୍ଷା। ଭାଙ୍ଗିଗଲା ଅନେକ ଘର, ଉଡ଼ିଗଲା ଆଜବେଷ୍ଟସ୍। ରାସ୍ତାରେ ଗଛ ପଡ଼ିଥିବାରୁ ଯାଆସରେ ବାଧା। ଏପ୍ରିଲ 14 ତାରିଖରେ ପାଳନ ହେବ ମହାବିଷୁବ ସଂକ୍ରାନ୍ତି। 14ରେ ପଣା ସଂକ୍ରାନ୍ତି ପାଳନ ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମୋହର। ପୂର୍ବରୁ ଅନ୍ୟ କିଛି ଗଣନାକାରୀ 13 ତାରିଖ ସଂକ୍ରାନ୍ତି ନେଇ କହିବା ପରେ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଏବଂ ରାମଲଲାଙ୍କ ଦର୍ଶନ କଲେ ଦୁଇ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟା ଯାଇ ଆଶିଷ ନେଲେ ଦିଲ୍ଲୀ ସିଏମ୍ କେଜରିୱାଲ ଓ ପଞ୍ଜାବ ସିଏମ୍ ଭଗବନ୍ତ ମାନ। ସପରିବାର ଯାଇ ଗୁହାରି ଜଣାଇଲେ। ସେପଟେ ଇସ୍ ଫାଉଣ୍ଡେସନ ମୁଖ୍ୟ ସଦ୍ଗୁରୁ ବି କଲେ ଦର୍ଶନ।